ଯେତେବେଳେ ଗାଁର ଯେକୌଣସି କାମ ହୁଏ, ଆମେ ସମସ୍ତେ ଏକତ୍ରିତ ହେଇଯାଉ। ଏଇଟା ହେଉଛି ପଟିଆ ଗ୍ରାମର, ଇଏ ହେଉଛି ସୌନ୍ଦର୍ଯ୍ୟ, ଇଏ ହେଉଛି ଭଲ ପାଇବା। ତେଣୁ ବହୁତ ଖୁସି ଲାଗୁଛି। ଯାହା ଭିତରେ ଯାହା ନିଜର ଗ୍ରାମରେ ରହିଲେ ନିଶ୍ଚିତ ଭାବରେ କାହାର କାହାର ସାଙ୍ଗରେ ମନାନ୍ତର ମତାନ୍ତର ନିଜ ଭିତରେ ଥାଏ, କିନ୍ତୁ ଗ୍ରାମର ସାମୂହିକ କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ହେଇ କାମ କରନ୍ତି। ଏଇଟା ପଟିଆ ଗ୍ରାମଠାରୁ ସମସ୍ତେ ଭୁବନେଶ୍ୱର ଅଞ୍ଚଳ ଶିଖିବାର ଆବଶ୍ୟକତା ରହିଛି, କିଭଳି ଭାବରେ ଏକତ୍ରିତ ହେଇକରି ଏକ ମନ ପ୍ରାଣରେ ସମସ୍ତେ କାମ କରିବେ। ଧନ୍ୟବାଦ ଦେବି ସଭାପତି ମହୋଦୟ, ତାଙ୍କ ସହିତ ଯେଉଁମାନେ ଅଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କୁ ଗୋଟେ ମଞ୍ଚରେ ସମସ୍ତେ ଠିଆ ହେଇଛନ୍ତି ଏବଂ ଖୁସି ଲାଗୁଛି ଯେ ଏଇ ହେଉଛି ଆମ ଗ୍ରାମର ପରିଚୟ, ପଟିଆଗଡ଼ ଭୁବନେଶ୍ୱର 1 ନମ୍ବର।
ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତମ ପାଖରେ ମୋ ସନ୍ଦେହ ଶେଷ। ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତମ ପାଖରେ ମୋ ସନ୍ଦେହ ଶେଷ। ତୋତେ ରହିଯାଉ ବୟସ, ତୋ ପାଖେ ଥିଲେ, ତୋ ପାଖେ ଥିଲେ ବଞ୍ଚିବି ଶହେ ବରଷ। ବଞ୍ଚିବି ଶହେ ବରଷ। ଭିଡ଼ରେ ମୁଁ ଯାହାକୁ ବି ଦେଖେ, ତୁ ଦେଖୁଛୁ ବୋଲି ମତେ ଲାଗେ। ହେଲି ନିଜର ତୋ ନଜର ପଡ଼ିଲା ପରେ। ରହି ରହି ଚାଲୁ ଏ ବୟସ, ତୋ ପାଖେ ଥିଲେ, ତୋ ପାଖେ ଥିଲେ ବଞ୍ଚିବି ଶହେ ବରଷ। ବଞ୍ଚିବି ଶହେ ବରଷ।
ଶହେ ବରଷ। ତୋ ନିଶ୍ୱାସ, ତୋ ବିଶ୍ୱାସ, ତୋ ପାଖରେ ମୋ ସନ୍ଦେହ ଶେଷ। ତତେ ଲାଗି ଜନମ ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି ଶହେ ବରଷ। ବଞ୍ଚିବି ଶହେ ବରଷ। ବଞ୍ଚିବି ଶହେ ବରଷ।